This video is powered by Royal Bakery.
କେନ୍ଦ୍ର ସରକାର ଝାରସୁଗୁଡ଼ା ଜିଲ୍ଲାଥି 100ଟା ବେଡ୍ ବାଲା ଇଏସ୍ଆଇ ହସ୍ପିଟାଲ ସ୍ଥାପନ କରବାର୍ ଲାଗି ନିଷ୍ପତ୍ତି ନେଇଥିବାର ବେଲେ ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାବାର ସାଙ୍ଗେ ହସ୍ପିଟାଲ ଲାଗି ଦରକାର ଥିବାର ଜମି ଯୋଗାଇ ଦେବାର ଲାଗି ଅନୁରୋଧ କରିଛନ୍। ଜୋରାବଗା ବିଓସିଏମ୍ କୋଇଲା ଖଣିନେ ମିଚ୍ କେସ୍ ଥି ଫସା ଯାଇଥିବାର କର୍ମଚାରୀମାନଙ୍କୁ ଆଇନ ଅନୁଯାୟୀ ସବୁ ସହଯୋଗ କରାଯିବା ବୋଲି ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ଜୋରାବଗାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାକେ ବିରୋଧ କରି ଅନେକ ସଂସ୍ଥା ଆଡ଼ୁ ଭାରତ ବନ୍ଦ କରାଯାଇଥିବାର ବେଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅଞ୍ଚଳ ଥି ଇତାର କେନ୍ସି ପ୍ରଭାବ ଦେଖବାର୍କେ ନାଇଁ ମିଲି। ଝାରସୁଗୁଡ଼ା ସରବାହାଲ ଡୋନ୍ ପବ୍ଲିକ ସ୍କୁଲ ସାମ୍ନାଥି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କର ବାଇକ୍କେ ରଖିଥିଲେ। ସେନୁ ତାଙ୍କର ବାଇକ୍ କେହି ଚୋରି କରି ନେଇଥିବା ଟାଉନ ଥାନାଥି ଅଭିଯୋଗ ହେଇଥିବାର ସୂଚନା ରହିছে। ଝାରସୁଗୁଡ଼ା ଜିଲ୍ଲା ହୋଟେଲ ମେଘଦୂତ ଥି ନୂଆ ନିର୍ବାଚିତ ହେଇଥିବାର ବିଧାୟିକା ଅଲକା ମହାନ୍ତିଙ୍କୁ ସମ୍ମାନିତ କରବାର୍ ଲାଗି ବିଜେଡି ଦଳ ଆଡ଼ୁ ଗୋଟେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଯାଇଛି। ଓରିଏଣ୍ଟ ଥାନାର ଅନେକ ଗାଡ଼ିନୁ ବ୍ୟାଟେରୀ ଚୋରି କରି ବିକୁଥିବାର ବେଳେ ଓରିଏଣ୍ଟ ପୋଲିସ ଚଢ଼ାଉ କରି ରାମଗଡ଼ ଅଞ୍ଚଳର ତିନି ଜଣକେ ଗିରଫ କରି କୋର୍ଟ ଚାଲାଣ କରିଥିବାର ଓରିଏଣ୍ଟ ପୋଲିସ ଆଡ଼ୁ ସୂଚନା ମିଳିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.